ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ କିଛି ଜାଣିବା ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଭୁବନେଶ୍ୱରର ସବୁଠୁ ବଡ଼ ମେଳା ହେଉଛି ତୋଷାଳୀ ମେଳା, ଯାହାକୁ କି ଲୋକମାନେ ଖୁବ୍ ଆଗ୍ରହର ସହିତ ଅପେକ୍ଷା କରି ରହିଥାନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭୁବନେଶ୍ୱରର ଜନତା ମଇଦାନଠାରେ ତୋଷାଳୀର 18ତମ ମେଳା ଆରମ୍ଭ ହୋଇଯାଇଛି। ତୋଷାଳୀର ଏହି 18ତମ ମେଳା ଡିସେମ୍ବର 15 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏ ମେଳାର ସମୟ ହେଉଛି ପ୍ରତିଦିନ ଦିନ 2ଟା 30ରୁ ରାତି 9ଟା 30 ପର୍ଯ୍ୟନ୍ତ। ଆପଣମାନେ ଭୁବନେଶ୍ୱରରେ ଯେତେ ମେଳା ଦେଖୁଥିବେ, ତା ମଧ୍ୟରୁ ତୋଷାଳୀ ମେଳା ହେଉଛି ଅନ୍ୟତମ, କାହିଁକିନା ଏହି ତୋଷାଳୀ ମେଳାକୁ ଖୁବ୍ ସୁନ୍ଦର ଭାବରେ ଅର୍ଗାନାଇଜ୍ କରାଯାଇଥାଏ। ସେଥିପାଇଁ ଲୋକମାନେ ଏହି ମେଳାକୁ ପସନ୍ଦ କରନ୍ତି ଆଉ ଅପେକ୍ଷା କରି ମଧ୍ୟ ରହିଥାନ୍ତି। ତୋଷାଳୀର ଏହି ମେଳାରେ ଓଡ଼ିଶା ଓ ଓଡ଼ିଶା ବାହାର ରାଜ୍ୟର ହସ୍ତଶିଳ୍ପ କାରିଗର ଆଉ ବ୍ୟବସାୟୀମାନେ ଆସି ଏଠାରେ ତାଙ୍କର ଷ୍ଟଲ୍ ସବୁ ଖୋଲିଛନ୍ତି। ଆପଣମାନେ ଏହି ତୋଷାଳୀ ମେଳାରେ ସ୍ପେଶିଆଲି ହସ୍ତଶିଳ୍ପ ଜିନିଷ ସବୁ ଦେଖିବାକୁ ପାଇବେ, ଯେମିତିକି ବିଭିନ୍ନ ପ୍ରକାରର ଶାଢ଼ୀ, ଡ୍ରେସ୍ ମ୍ୟାଟେରିଆଲ, ବେଡ଼ସିଟ୍, କାର୍ପେଟ୍ ଆଉ ଘର ଉପକରଣ ଜିନିଷ ଇତ୍ୟାଦି। ଲୋକମାନଙ୍କର ମନୋରଞ୍ଜନ ପାଇଁ ଏହି ତୋଷାଳୀ ମେଳାରେ ଖୁବ୍ ସୁନ୍ଦର ଭାବରେ ଗୋଟେ ବଡ଼ ଆକାରରେ ଷ୍ଟେଜ୍ ତିଆରି କରାଯାଇଛି। ପ୍ରତିଦିନ ସନ୍ଧ୍ୟାବେଳେ ଏହି ଷ୍ଟେଜ୍ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନେ ଏତେ ବଡ଼ ମେଳାକୁ ଆସି ବୁଲାବୁଲି କରିବା ସହିତ କିଣାକିଣି କରିବେ ଆଉ ତାପରେ ଖାଇବା କଥା ମଧ୍ୟ ନିଶ୍ଚୟ ଚିନ୍ତା କରିବେ। ସେଥିପାଇଁ ଏ ବର୍ଷର ତୋଷାଳୀ ମେଳାରେ ଗୋଟେ ବଡ଼ ଫୁଡ଼୍ କୋର୍ଟ ଖୋଲାଯାଇଛି। ଏହି ଫୁଡ଼୍ କୋର୍ଟରେ ପ୍ରାୟ ପାଖାପାଖି 30ରୁ 40ଟି ଫୁଡ଼୍ ଷ୍ଟଲ୍ ରହିଛି, ଯେଉଁଥିରେ କି ଆପଣ ଇଣ୍ଡିଆନ୍, ଚାଇନିଜ୍ ଭଳି ଖାଦ୍ୟ ସବୁ ଏଠାରେ ପାଇପାରିବେ। ଆଉ ଏହି ଫୁଡ଼୍ କୋର୍ଟରେ ଆମ ଓଡ଼ିଶାର ମିଶନ ଶକ୍ତି ଅର୍ଗାନାଇଜେସନ୍ ତରଫରୁ ଗୋଟେ ଫୁଡ଼୍ ଷ୍ଟଲ୍ ଖୋଲାଯାଇଛି, ଯେଉଁଥିରେ ଆପଣ ଦେଶୀ ଖାଦ୍ୟ ସବୁ ଖାଇପାରିବେ। ଏବେ ଆସନ୍ତୁ ମେଳାରେ ପଡ଼ିଥିବା ଆଉ କିଛି ଷ୍ଟଲ୍ ସବୁ ବୁଲିକରି ଦେଖିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏତିକି। ମୁଁ ରହିଲି, ଜୟ ଜଗନ୍ନାଥ।